ଆମେ କେବେ ଛଟପଟ ନାହୁଁ। ଧୀର ପାଣି ପଥର କାଟେ। କିନ୍ତୁ ଯେତେବେଳେ ବିଧାନସଭାରେ ଆମେ ଦାବି କରିଥିଲୁ ମହିଳାମାନଙ୍କ ନିର୍ଯାତନା ଦିଆଯାଉଛି, ତାକୁ ଗୋଟେ ଗୃହ କମିଟି କରାଯାଉ, କାହିଁ ସରକାର କଲେନି? ଆମେ ଛଟପଟ ହେଉଥିଲୁ। ଆଜି ପ୍ରତ୍ୟେକ ଦିନ ପେପରରେ ଦେଖିବେ ଯେ ମହିଳାମାନଙ୍କ ଉପରେ ଦୁର୍ବ୍ୟବହାର, ଗର୍ଭ ଛାତ୍ରୀମାନେ ଗର୍ଭବତୀ, ଦୁଷ୍କର୍ମ, ଏପରି ଭାବରେ ଯାହା ହେଉଛି ସାରା ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକ ଦିନ ପରେ ଦିନ ମହିଳାମାନେ ସୁରକ୍ଷିତ ନୁହନ୍ତି। ସେଇଥିପାଇଁ କଂଗ୍ରେସ ଦଳ ତା କାର୍ଯ୍ୟକ୍ରମ କରୁଛି। ଆମର ଯିଏ ନେତା ଭକ୍ତଚରଣ ଦାସ, କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ନିଷ୍ପତ୍ତି ନେଉଛନ୍ତି ମହିଳାମାନଙ୍କର ସୁରକ୍ଷା କିପରି ଭାବେ ହେବ। ସରକାର ଠୋସ୍ ନିଷ୍ପତ୍ତି ନେଉନାହାନ୍ତି, ସେଥିପାଇଁ ଆନ୍ଦୋଳନ ଜାରି ରହୁଛି।